ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ଆଉ ଚାଲୁନ୍, ଆଜି ବନାମା ଆମେ ମିକ୍ସ ଭେଜିଟେବୁଲ୍ ବବରା ପିଠା ଆମର୍ ସୁନ୍ଦରଗଡ଼ି ସମ୍ବଲପୁରୀ ଭାଷାରେ। ଆଉ ମୁଇଁ କେନ୍ତା ବନାମି ଯେ ଆପଣମାନଙ୍କୁ ଭିଡ଼ିଓରେ ଦେଖାମି। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗଲେ ଲାଇକ୍ କରିବେ, ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିକି ବତାବେ କେନ୍ତା ବନେଇଥିଲି ବୋଲିକିନା। ଚାଲୁନ୍ ଷ୍ଟାର୍ଟ କର୍ମା। ଦେଖୁନ୍, ଏତ୍କି ପରିବାକେ ନେଇକିନା ଆମେ ଇଟା ଆଜି ଇଟା ବନାମା, ମାନେ ମିକ୍ସ ପରିବା ବବରା ପିଠା। ଏଇଟା ଦେଖୁନ୍, ପାତଲଘଣ୍ଟା, ପିଆଜ, ଗାଜର, ଧନିଆ ପତର, ସିମଲା ମିର୍ଚା ସବୁ ଅଛେ। ଆଉ ଏଇଟା ଦେଖୁନ୍, ନଡ଼ିଆ ଚଟନି ବନାମା। ନଡ଼ିଆ ଚଟନି ଲାଗି ଏଇଟା ନଡ଼ିଆକେ ଏଇଟା ମୁଇଁ କାଟି ଦେଇଛେଁ। ଏଇଟା ଅଦା ଦୁଇ ଟିକେ ଦେଇଦେଲି, ଏଇଟା ଲେସୁନ୍ ଦୁଇ ତିନି କଲି ଦେଇଛେଁ ଆଉ କଞ୍ଚା ମିର୍ଚା ଗୁଟେ। ଏତ୍କିକେ ନେଇକିନା ଆମେ ଚଟନି ବନାମା, ନଡ଼ିଆ ଚଟନି। ଆଉ ନୁନ୍ ଟିକେ ଦେଇଦେମା। ଇଥି ଅଧା ଜଣ ବାଦାମ ବି ଦେସନ୍, ଆଉ ଏଇଟା ମୁଇଁ ବେଲେ ଖାଲି ନଡ଼ିଆ ଦଉଛେଁ। ବେଲେ ଏଛେନ୍ ମୋର୍ ପାଖେ ବାଦାମ ବୁଦମି ନାଇଁନ ବେଲେ ଦଉଛେଁ। ଆପଣମାନେ ଚାହିଁଲେ ବାଦାମ ବି ଦେଇପାରବେ ଆଉ ବାଟି ପାରବେ। ହେଲେ ଖାଲି ଏନ୍ତା ଚଟନି ବନାଲେ ବହୁତ ଭଲ୍ ଲାଗ୍ସି। ତାପରେ ଏଇଟା ଦେଖୁନ୍, ଆମର ରେଡ଼ି ହେଇଗଲା ଧନିଆ ଏଇଟା ନଡ଼ିଆ ଚଟନିଟା କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ମୁଇଁ ପିଠଉଟା ଆପଣମାନଙ୍କୁ ନାଇଁ ଦେଖେଇନ, ଯେନ୍ଟାକି ଆମେ ଏଇଟା ଦେଇକି ବନାମା। ଦେଖୁନ୍, ଏଇଟା ପିଠଉ ଏ। ଚକେଲ ବନେଇଥିଲି ସକାଲେ ବେଲେ ଅଧା ପାନିଆ କରିଥିଲି ଆଉ ଅଧା ଏନ୍ତା ବହଲିଆ ଥିଲା ନ ବାଟିଥିଲି ଯେନ୍ତା। ବେଲେ ଏଇଟା ସନ୍ଧ୍ୟାବେଲେ କାଣା ନାସ୍ତା ବନାବି କହିଲି ଆଉ ଫେର୍ ଏଇଟା ବନେଇଦେସି କହିଲି। ଏଇଟା ଦେଖୁନ୍, ଭେଜିଟେବୁଲ୍ ସବୁ କାଟି ଦେଇଛେ ଏନ୍ତା ପରିବା ମାନକେ। ଏଇଟା ଯେତ୍କି ଥିଲା ଧନିଆ ପତର, ଅଦା, କଞ୍ଚା ମିର୍ଚା, ନଡ଼ିଆ, ଗାଜର ଅଛେ ଆମର୍, ଏଇଟା ପିଆଜ ଅଛେ, ଏଟା ମାନେ ସବୁ ଟମାଟର ଅଛେ, ସିମଲା ମିର୍ଚା ଅଛେ। ଦେଖୁନ୍, ଏଇଟା ସବୁ ପରିବାକେ ଗୁଟେ ଜାଗାରେ ଏନ୍ତା ଦେଇଦେମା। ପାତଲଘଣ୍ଟା, ଏଇଟା ସିମଲା ମିର୍ଚା ଦେଖୁନ୍, ତାପରେ ପିଆଜକେ ବି ଦେଇଦେମା। ମାନେ ଯେତ୍କି ପରିବା କାଟିଛେଁ ଦେଖୁନ୍, ଏଇଟା ପିଆଜ ଆଉ ଗାଜରଟାକେ କୁରି ଦେଇଛେଁ, ହେଟା ନାଇଁ କାଟି। ଦେଖୁନ୍, ଏଇଟା ଏନ୍ତା କୁରବେ। ଯଦି ଆପଣମାନେ ବନାସନ୍ ବେଲେ ମତେ କେନ୍ତା ବନାସନ୍ ଯେ ବତାବେ, ଆଉ ନାଇଁ ବନାନ୍ ବେଲେ ଏନ୍ତା ବନେଇକିନା ଦିନେ ଟ୍ରାଏ କରବେ, ଦେଖିବେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ଏଇଟା ନଡ଼ିଆ ଥିଲା ମୋର୍ ପାଖେ ବୋଲିକିନା ଅଧା ଚଟନି କଲି ଆଉ ଟିକେ ବେଗି ଏଥି କୁରିକିନା ଦେଇ ଦଉଛେଁ। ଏଇଟା ଦେଖୁନ୍, କଞ୍ଚା ମିର୍ଚା ଏ, କଞ୍ଚା ମିର୍ଚାଟା ଛୋଟ ଛୋଟ କାଟି ଦେଇଛେଁ। ଏଇଟା ଆପଣମାନେ ଚାହିଁଲେ ଦେବେ, ନାଇଁ ହେଲେ ନାଇଁ ଦେଲେ ବି ଚଲବା। ଆଉ ଏଇଟା ଅଦା ଟିକେ ଦେଖୁନ୍, ଅଦା ଦେଲେ ଭଲ୍ ଲାଗ୍ସି ବୋଲି ଦେଇଛେଁ। ଆଉ ଏଇଟା ଧନିଆ ପତର ବେଶୀ ଟିକେ ଦେଇଛେଁ। ଦେଖୁନ୍, ଧନିଆ ପତର ଦେଲେ ତାର୍ ସ୍ମେଲ୍ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ଗୁଟେ ଜାଗାରେ ସବୁକେ ସାନି ଦେମା, ଭଲ୍ କରିକିନା ମିଶେଇ ଦେମା। ଆଉ ଏଥି ଦେଖୁନ୍, ଏଇଟା ହେଲା କଲା ନୁନ୍, ଯେନ୍ଟାକି ଆମେ କହେସୁଁ ବିଟ୍ ନୁନ୍, ଏଇଟା ଟିକେ ଦେଇଦେମା। ଆଉ ସାଦା ନୁନ୍ ନୁନା ନାଇଁ ଦେବେ, ପିଠଉରେ ଯେନ୍ଟା ଦେବେ ଦେବେ। ଆଉ ଏଥି ଗୋଲମରିଚ ଗୁଣ୍ଡ ଟିକେ ମିଶାମା, ଆଉ ବାକି କିଛି ନାଇଁ ଦଉଁ। ଦେଖୁନ୍, ଏଇଟା ଗୋଲମରିଚ ପାଉଡ଼ରକେ ମିଶେଇ ଦେଲି, ଆଉ ବାକି କିଛି ନାଇଁ ଦେବାର୍। ଆଉ ସେ ପିଠଉଟା ମୁଇଁ ଅରୁଆ ଚାଉଲ ଆଉ ବିରି ସେଟା ଚକେଲ ବନାବାର୍ ଲାଗି ବାଟିଥିଲି, ଯେନ୍ଟାକି ଆପଣମାନକେ ଦେଖେଇ ନାଇଁ ପାରି। ସକାଲେ ଚକେଲ ବନେଇଥିଲି ବୋଲିକିନା ଥିଲା ପିଠଉଟା। ବେଲେ ସନ୍ଧ୍ୟା ବେଲେ ଏଇଟା ବେଲେ କାଣା ବନାମି ନାସ୍ତା କହିଲି, ଆଉ ଏଇଟା ବନେଇ ଦଉଛେଁ। ବେଲେ ଆପଣମାନଙ୍କୁ ଏଇଟା ଭିଡ଼ିଓରେ ମୁଇଁ ଦେଖେଇ ଦଉଛେଁ। ଦେଖୁନ୍, ଏଥି ତେଲ୍ ବି ଏଥି ଦିଆ ନାଇଁ ଲାଗେ, କିଛି ନାଇଁ। ଏଇଟା ଗ୍ୟାସଟା ଅନ୍ କରିଦେଲା, ତା ଫ୍ରାଏ ପ୍ୟାନ୍ଟା ମୁଇଁ ବସେଇ ଦେଇଛେଁ। କଢ଼େଇରେ ବି କଲେ ହେସି, ତାଇରେ ବି କଲେ ହେସି। ଏଟାକେ ଆମର୍ ଗାଁ ଆଡ଼େ, ମାନେ ମୋର୍ ମା ଘରେ ଆମେ ବବରା ପିଠା ବୋଲି କହେସୁଁ, ଯେନ୍ଟାକି ତାଇରେ କରସନ୍। ମୋର୍ ମା ଘରନ ମାଟିର ତାଇ ବେଲେ ବି ମାଟିର ଯେନ୍ ଥିସି ହେଥି। ଦେଖୁନ୍, ଏଇଟା ସାନି ଦେଇଛେଁ ସବୁ। ଆଉ ହେଥି କଲେ ବହୁତ ବଢ଼ିଆ ଲାଗ୍ସି ପୁରା, ମାନେ ସେ କଣା କଣା ହେଇକିନା ଥିସି ଆଉ ବହୁତ ବଢ଼ିଆ ଲାଗ୍ସି। ହେଲେ ମୁଇଁ ତ ତାଇ ତୁଆ ନାଇଁ ରଖି, ଆଉ ଇନେ କମଲି ବଜାରେ ମିଲ୍ସି କହେସନ୍, ହେଲେ ମୁଇଁ ତ କେଭେ ଯାଇନି ଆଉ ନାଇଁ ବି ନାଇଁନ। ହେଲେ ଏନ୍ତା କଢ଼େଇରେ ବି କରିଦେସି ମୁଇଁ, ଆଉ ଏନ୍ତା ଫ୍ରାଏ ପ୍ୟାନ୍ରେ ବି କଲେ ବି ହେସି, ଭଲ୍ ହେସି, ହେନ୍ତା କିଛି ନାଇଁ। ଲେକିନ୍ ଯେତେ ଯାହା ହେଲେ ବି ମାଟିର ଇଏଥି କଲେ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ତେଲ୍ ତୁଲା କିଛି ନାଇଁ ଦେଇ ଏଇଟା ଆମେ 2 ଚାମଚ ଏନ୍ତା ଦେଇଦେମା। ଆଉ ତାର୍ ଉପରେ ଯେନ୍ ଭେଜିଟେବୁଲ୍ ମାନେ ଆମେ ଯେତେ ପରିବା ମିକ୍ସ କରିକିନା ରଖିଛୁଁ, ସେଟାକେ ତାର୍ ଉପରେ ଦେଇଦେମା। ବେଲେ ନିନି ହେନ୍ତେଇ ଦେଲେ ବି କିଛି ଖାଏ ନାଇଁ ତୁନ୍ ଶାଗ୍, ବେଲେ ମତେ ଏନ୍ତା ମାନେ ସବୁ କରିଦେଲେ ତାହାକେ ଖାଏସି।
ବେଲେ ମତେ ହେଥିର୍ଲାଗି ମୁଇଁ ବେଶୀ ବେଶୀ ପରିବା ଦେସି ଆଉ କରିଦେସି। ଆଉ ଆମର୍ ଛୁଆ ବୋଲି ନାଇଁ, ପ୍ରାୟ ସମସ୍ତଙ୍କର୍ ଛୁଆମାନେ ମାନେ ଏନ୍ତା ଏଥର ପରିବା ପତର୍ ଖାଇବାର୍ ଲାଗି ଇଚ୍ଛା ନାଇଁ କରନ୍। ବେଲେ ଆପଣମାନେ ବି ଯଦି ବନାସବେ ବେଲେ ଏନ୍ତା ବନେଇକିନା ଦେବେ, ଛୁଆମାନେ ଖୁସି ଖୁସି ଖାଇଦେସନ୍ ସମସ୍ତେ। ଆମର୍ ସେ ବଡ଼୍ ନିନି ବି ହେନ୍ତା କିଛି ଖାନ୍ ନାଇଁ, ମାନେ ସୁଇଟି ନାଇଁ ଖାନ୍ କି ବିୟୁଟି ବି ନାଇଁ ଖାଏ। ବେଲେ ଏନ୍ତା କରିକିନା ଦେଲେ ସେମାନେ ଖାଇଦେସନ୍। କେନେ ଭେଜିଟେବୁଲ୍ ପରଟା କି ଏନ୍ତା କରିକି ଦେଲେ। ବେଲେ ଆପଣମାନେ ବି ଟ୍ରାଏ କରବେ ଏନ୍ତା ବନାବାର୍ ଲାଗି। ଦେଖୁନ୍, ଇଟା ହାତେ ଟିକେ ଏନ୍ତା ପ୍ରେସ୍ କରିଦେବେ, ଟିକେ ଟିକେ ଏନ୍ତା ଦବେଇ ଦେବେ ତଲକେ। ଏଇଟା କେଡ଼େ ସୁନ୍ଦର ଦିଶୁଛେ ଦେଖୁନ୍। ଗୋଟେ ପ୍ରକାର ଭାବେ ବେଲେ ପିଜା ଏ, ଆମର୍ ଦେଶୀ ପିଜା କହୁନ୍ ତ। ଏଇଟା ଏନ୍ତା ଢାକିଦେମା, ସିମ୍ରେ ରଖିଦେମା ଗ୍ୟାସଟାକେ। ଦେଖୁନ୍, ଏଇଟା ଦେଖିଲି ନାଇଁ ହେଇଛେ, ଆଉ ଟିକେ ଦେଇଦେମା। ବେଲେ ଗୁଟେ ମାନେ ଇଏରେ କରିଦେଲେ ବି ହେତା, ବେଲେ ମତେ ଟିକେ ଭଲ୍ ନାଇଁ ଲାଗେ। ବେଲେ ମୁଇଁ ହେଥିର୍ଲାଗି ଦୁହି ସାଇଡ଼୍ ଆଡ଼େ ପଲଟେଇ ଦେସି, ନହେଲେ ହେନ୍ତେ ଗୁଟେ ସାଇଡ଼୍ରେ କଲେ ବି ଚଲ୍ବା, କିଛି ହେନ୍ତା ନାଇଁ, ସିଝି ଯାଇଥିସି ସବୁ ଭେଜିଟେବୁଲ୍ ମାନେ। ଆଉ ଦେଖୁନ୍, ରେଡ଼ି ହେଇଗଲା ଆମର୍ ଇଟା ଭେଜିଟେବୁଲ୍ ବବରା ପିଠା ଏ, ମିକ୍ସ ଭେଜିଟେବୁଲ୍ ବବରା ପିଠା ଏ। ଦେଖୁନ୍, ଏଇଟା କେଡ଼େ ସୁନ୍ଦର ଦିଶୁଛେ। ଏଛିନି ଇଟା ଆମେ ମା'କେ ଦେଇଦେବି ପହେଲେ। ଆଉ ବେଶୀ କିଛି ଏନ୍ତା ମୁଇଁ ଆଜିର୍ ଭିଡ଼ିଓରେ ନାଇଁ ଦେଖାବାର୍ ନ। ଆଉ ଏଇଟା ଆମର ରେଡ଼ି ହେଇଗଲା। ଦେଖୁନ୍, ନଡ଼ିଆ ଚଟନି ବି ରେଡ଼ି ହେଇଯାଇଛେ, ଏଇଟା ବି ରେଡ଼ି ହେଇଗଲା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଯେ। ଆଉ ଏଇଟା ମା'କେ ଏଛିନି ଦେଇଦେମା। ବେଲେ ମା କହୁଛନ୍, ବିୟୁଟି କାଇଁ ଗଲା, ବିୟୁଟି ନାଇଁ ନ କାଞ୍ଜେ ଏକା ସାଙ୍ଗେ ଖାଇଥିତୁ କହୁଛନ୍ ଏଟା। ଆଉ ହେଟା ବିୟୁଟି ଏତା ହେଲେ କହୁଛନ୍। ସେ ନିନି ଖେଲୁଛେ ତାର୍ ସାଙ୍ଗମାନଙ୍କର୍ ସାଙ୍ଗେ। ତାପରେ ଏଇଟା ଆଜ୍ଞାକେ ଦେଇଦେମି। ଆଜ୍ଞା, ସେ ଆମର୍ ସୁଇଟି, ଏମାନଙ୍କୁ ଦେବାର୍ ଲାଗି ସମସ୍ତଙ୍କର୍ ଲାଗି ଏନ୍ତା ଗୁଟ ଗୁଟ କରି ସବୁ ବନେଇଦେମା। ଦେଖୁନ୍, ଆଉ ଆପଣମାନେ ଚଟନି ନାଇଁ ହେଲେ ବି ସସ୍ ଉସାରେ ବି ଖାଇ ହେଇଯାଏସି। ସସ୍ ବି ଦେବେ କି ହେନ୍ତେ ବି ଖାଇ ହେଇଯାଏସି। ମୁଇଁ ତ ହେନ୍ତେ ଖାଇଦେସି, ମତେ ନାଇଁ ଲାଗେ ସସ୍ ଉସା କିଛି କି ଚଟନି ଚୁଟନା। ହେଲେ ଆମର୍ ଇମାନେ ମାନେ ଗୁଟେ ଏନ୍ତା ଅଭ୍ୟାସ କରିଦେଇଛନ୍ ଯେ ଚଟନି ନାଇଁ ହେଲେ ତାଙ୍କୁ ଭଲ୍ ନାଇଁ ଲାଗେ। ଜାଣା ବି ବନ, ଚକେଲ୍ ଚୁକ୍ଲା ଜାଣା ବି ବନ। ବେଲେ ହେଥିର୍ଲାଗି ମୁଇଁ ନଡ଼ିଆ ଚଟନିଟା ବନେଇ ଦେଇଛେଁ। ଆପଣମାନେ ନାଇଁ ମାନେ ନଡ଼ିଆ ନାଇଁ ଦେଲେ ବି ଚଲ୍ବା, ହେଟା ଅପସନାଲ୍ ଏ, ହେନ୍ତା କିଛି ନାଇଁ କି ନଡ଼ିଆ ଚଟନି ଥି ଖାଲି ବନାମା ଆଉ ଖାଏମା, ହେନ୍ତା କିଛି ନାଇଁ। ଆଉ ଏନ୍ତା କରି ସବୁକେ ବନେଇଦେମା। ଦେଖିବେ ଆପଣମାନେ, ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଯେନ୍ମାନେ ନୂଆ ଅଛନ୍ ସେୟାର କରିବେ। ଆଉ ନିନି କାଣା କହୁଛେ ଯେ ଶୁନୁନ୍ ଇଟା।